ଗୁଲୁଗୁଲା କରିବା ପାଇଁ ଏଠି 2 କପ୍, 2 ଗ୍ଲାସ୍ ନେଇଛନ୍ତି ଅଟା। ତାପରେ ସେଇ ଗ୍ଲାସ୍ରେ ମାପିକି ଗ୍ଲାସ୍ରେ ସୁଜି ନେଇଛନ୍ତି। ଏଠି ସୁଜି ଢାଳିଲେ। ତାପରେ ସେଇ ଗ୍ଲାସ୍ରେ ମାପିକି ଗ୍ଲାସ୍ ସୁଜି ଯେତିକି ଗ୍ଲାସ୍ ଚିନି ନେଇଛନ୍ତି।
2 ଗିଲାସ ଅଟା, ଗୋଟେ ଗିଲାସ ସୁଜି। ଯେତିକି ସୁଜି ସେତିକି ଚିନି।
ଚିନିକୁ ଗ୍ରାଇଣ୍ଡ କରିକି ନେବା। ଏଠି ଚିନି ଦେଇଦେଲେ, ସୁଜି ଯେତିକି ଚିନି ସେତିକି। ଚିନିକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଦେଇଦେବା। ଏଠି ପାନ ମହୁରି ପକେଇଲେ।
ଦିଦି। ମାଟିଦ ପରେ ପକେଇଲେ ହବ, ଏବେ ପକେଇଲେ ପାଇଁ ଆଉ ଖାସ୍ତା କରାହବ।
ତାପରେ ଏଠି ଲୁଣ ଦେଇଦେଲେ ସ୍ୱାଦ ଅନୁସାରେ।
ଲୁଣ ଟିକେ ପଡ଼ିବ, ସୋଡ଼ା ବି ଟିକେ ପଡ଼ିବ। ସୋଡ଼ାଟା ପରେ ପକା ହବ, ଖାସ୍ତା ଦିଅ।
ଏଇଟା ଲୁଣ ଚିନି ଗ୍ରାଇଣ୍ଡ ହବ ଆଉ।
ଚିନି ଏଠି ଗ୍ରାଇଣ୍ଡ କରିବା ପାଇଁ ଦିଆହେଲା ଗ୍ରାଇଣ୍ଡିଙ୍ଗ ଜାର୍।
ରିଫାଇନ୍ ତେଲ ଟିକେ ଦେଉଛନ୍ତି।
ତାପରେ ଏବେ ଟିକେ ତେଲ ଦେଇଦେବା, ରିଫାଇନ୍ ତେଲ। ଖାସ୍ତା କରିବା ପାଇଁ ରିଫାଇନ୍ ତେଲ ଦେବା।
ମାରି।
ଏ ବାବୁ ଏଇଠି ଫୁଙ୍କିଦେଲା।
ନା।
ତାପରେ ଏଠି ହାତରେ ଏମିତି ଇଏ କରିକି ଘଷି ଘଷିକି ଏବେ ସବୁ ଚକଟି ଦେବା। ହାତରେ ପ୍ରଥମେ ଏମିତି ଏମିତି ଯେମିତି କରିଛନ୍ତି ସେମିତି ଘଷିକି
ଖାସ୍ତା ଲଗେଇ ଖାସ୍ତାର ଖାସିୟତ ମୁଠା କଲେ ଦାବି ହେଇକି ରହୁଥିବ।
ପ୍ରଥମେ ମୁଠା ହେଲା ପର୍ଯ୍ୟନ୍ତ ଘଷିବେ।
ଭାଙ୍ଗିଲେ ଭାଙ୍ଗି ଯାଉଥିବ। ମୁଠା କଲେ ରହୁନି ଭଲରେ। ଏ ମୁଠା କଲେ ପୁରା ମୁଠା ହେଇକି ରହିବା କଥା। ଟିକେ ଟିକେ ରହୁଛି, ଆଉ ଟିକେ ଘଷା ହବ ଆଉ। ପକା ସୋଡ଼ା।
ଏଠି ଏବେ ସୋଡ଼ା ଦେଇଦେଲେ।
ତା ସାଙ୍ଗେ ଚିନି ଆଣ, ଗ୍ରାଇଣ୍ଡ ବାଲା।
ତାପରେ ସବୁକୁ ମିଶେଇକି ଚକଟି ନେବା।
ଏବେ ଫୁଙ୍କିଦେଲା ତମେ ବା। ହଁ, ଦୁଷ୍ଟ ହଉଛ ଖାଲି। ଜାଣିକେ।
ହଁ, ଏଟା ଚିନି।
ତାପରେ ଏବେ ଚିନି ପାଉଡ଼ର କରିକି ଆଣିଛି ହେରି, ସେଟା ଦେଇଦେବା।
ବାବୁ ଆଜ ପାଣି ଲେକର ଆୟା।
ତାପରେ ପାଣି ଦେଇଦେବା। ସବୁକୁ ମିଶେଇକି ପାଣି ଦେଇଦେଲେ। ଏବେ ସବୁ ଚକଟି ନେବା।
ଏଇଟା କଣ?
ସମ୍ପ ମାନେ କଣ? ସମ୍ପ ମାନେ ପାନ ମହୁରୀଟା।
ପାନ।
ପାନ ମହୁରୀଟା ଦେଖିକି କହୁଛ ତମେ ଏଇଟା କଣ ନା?
ଏଠି ଅଳ୍ପ ଅଳ୍ପ ପାଣି ପକେଇକି ଚକଟି ଦେଉଛନ୍ତି।
ଖା रहे हो? ଚିନି ଖା रहा हूँ।
ବାବୁ ଏଇଠି ଚିନି ସବୁ ଚାଟିକି ଖାଉଛନ୍ତି। ଏଠି ପାଣି ପକେଇକି ପକେଇକି ଚକଟି ଦେଉଛନ୍ତି।
ପାଣିଟା ଧୀରେ ଧୀରେ ଦିଅ। ଏତିକି ପାଣିରେ ହେଇଯିବ।
ଆଉ ପାଣି ହବନି?
ନାଇଁ, ପାଣି ହେଇଗଲାଣି। ଆଉ ପାଣି ଦେଲା ଆହୁରି ଅଧିକ ପାଣି ହେଇଗଲା।
ଡାଲି ଚିନି ଖାଲାଉ, ଡାଲି ଚିନି ଡାଲି।
ପାଣିଟା ଅଧିକ ହେଇଗଲା ଟିକେ। ହେଲା। ଟିକେ ନାଇଁ ସୁଜି ଆଣ, ଟିକେ ନାଇଁ କଟା। ପୁଣି ପକେଇଛି।
ତାପରେ ମଟର ତରକାରୀ କରିବା ପାଇଁ ମଟର ଆଳୁକୁ ଦେଇଦେଲେ ସିଝେଇବା ପାଇଁ। ଏବେ ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଜିରା, ଧନିଆ, ପିଆଜ, ଅଦା, ରସୁଣ ଏଠି ଗ୍ରାଇଣ୍ଡ କରିଦେବା ସବୁ ମିଶେଇକି। ତାପରେ କଡ଼େଇରେ ତେଲ ଗରମ କରିବା। ମଟର ଆଳୁ ସିଝିଗଲାଣି। ତେଲ ଗରମ କରିକି ତାପରେ ମସଲା ପକାଇବା, ତେଜପତ୍ର ପକାଇକି। ଏଠି ସୋରିଷ ତେଲ ପକାଇଲି, ତାପରେ ତେଜପତ୍ର ପକାଇଲି। ତାପରେ ଯେଉଁ ମସଲା ପେଷ୍ଟ ହେଇଛି ତାକୁ ଦେଇଦେବା। ତାପରେ ମସଲାକୁ କଷେଇ ନେବା।
କଡ଼େଇ ଗରମ ହେଇଗଲା ପରେ ତେଲ ପକେଇଲୁ।
ମସଲା କଷେଇକି ତା ଭିତରେ ଏପଟେ କଡ଼େଇ ଗରମ କରିଦେବା।
ଘୋଡ଼େଇକି ରଖା ହେଇଥିଲା।
ତାପରେ ତେଲ ପକାଇଲା, ରିଫାଇନ୍ ତେଲ ପକାଇଲେ। ଏଠି ମସଲା କଷା ହେଉଛି। ତାପରେ ଏଇଟା ଚକଟା ହେଇଯାଇଛି ଗୁଲୁଗୁଲା। ଏବେ ମସଲା କଷା ହେଇଛି, ଏବେ ଟମାଟୋ ପକା ହେଲା। ଟିକେ କଷେଇଲା ପରେ ଟମାଟୋ ପକା ହେଲା।
ଜମା ଛାଡ଼ିଗଲେ।
ଲଙ୍କା ବାଟିନି ହେଲା।
ଲଙ୍କା ଟିକେ ପାଉଡର ପକେଇଦେ।
ତାପରେ ଲଙ୍କା ଗୁଣ୍ଡ ପକା ହେଲା। ସେପଟେ କଡ଼େଇରେ ତେଲ ଗରମ ହେଉଛି ଗୁଲୁଗୁଲା ଛାଣିବା ପାଇଁ। ଏବେ ଏଠି ଗୁଲୁଗୁଲା ଗୋଲ ଗୋଲ କରିଦେଇଛନ୍ତି। ମସଲା ଏବେ କଷି ହେଇଗଲାଣି। ଟମାଟୋ ବି ତା ସାଙ୍ଗରେ ମିଶାଇ ଦେଲି। ତାପରେ ରୁଚିର ମିଟ୍ ମସଲା ପକାଇଦେବା।
ଗୋଲ କରିକି ଆଣିଛି।
ତାପରେ ଟିକେ ପାଣି ଦେଇଦେଇଛି। ଏବେ ଗୁଲଗୁଲା ସବୁ ଗୋଲ ଗୋଲ କରିଦେଇଛନ୍ତି ଏଠି। ଆଉ ମସଲା ପାଉଡ଼ର ଯାହା ଥିଲା ପକାଇଦେଲି, କ୍ୟାଚ୍ କିଚେନ୍ କିଙ୍ଗ। ଏବେ ଗୁଲଗୁଲା ଦେବା ପାଇଁ ତେଲ ଗରମ ହେଲାଣି କି ନାହିଁ ଚେକ୍ କରୁଛନ୍ତି।
ଜଲ୍ଦି।
ତାପରେ ମସଲା ଏଠି ତେଲ ଛାଡ଼ିଗଲାଣି। ଏବେ ଟିକେ ହଳଦୀ ପାଉଡ଼ର ପକାଇ ଦେଇଛି। ମସଲା ଏବେ ହେଇଗଲାଣି। ତାପରେ ମଟର ଆଳୁ ସିଝି ଯାଇଛି, ଏବେ ଦେଇଦେବା।
ଆଉ ଟିକେ ପାଣି ଦେଇଦେଲି।
ଦେଖା।
ଏବେ ଏଠି ଗୁଲୁଗୁଲା ପକା ହେଲା ଛାଣିବା ପାଇଁ। ଏବେ ଗୋଟେ ଗୋଟେ ପକାଇ ଦେଉଛନ୍ତି।
ଏପଟ ସେପଟ କରିବୁ।
ମଟର ଆଳୁ ତରକାରୀ ହେଇଗଲାଣି।
ଏପଟ ସେପଟ କରିବାକୁ ଲାଗିଯିବ। ତେଲକୁ ସ୍ଲୋ ଫ୍ଲେମ୍ରେ ସବୁବେଳେ କରିବ।
ଏବେ ଗୁଲୁଗୁଲାକୁ ଏମିତି ଧୀରେ ଧୀରେ ଓଲଟେଇବା।
ଯେତେବେଳେ ଆପଣ ସ୍ଲୋ ଫ୍ଲେମ୍ରେ କରିବେ। ଆଉ ଗୁଲୁଗୁଲାଟା ଯଦି ଟିକେ ଟିକେ କ୍ରାକ୍ ଆସିଲା, ଜାଣିଲେ ପୁରା ଠିକ୍ ଅଛି।
ଓଲଟେଇ ଓଲଟେଇକି ଏମିତି ଛାଣି ନେବା।
ଖାତାଟା ଠିକ୍ ହେଇଛି।
ଫାଟିଲା ଯଦି?
ସ୍ଲୋ ଫ୍ଲେମ୍ରେ କରିବେ, ସ୍ଲୋ ଟୁ ମିଡ଼ିୟମ୍।
ତାପରେ ଟିକେ କସୁରୀ ମେଥି ପକାଇଦେବା ତରକାରୀରେ।
ହେଇଯିବ ତଳେ।
ବାବା, ମୁଁ ଦେଖିବି।
ଏଟା କାଢିଦବା ଏଥର।
ଏବେ ଗୁଲୁଗୁଲା ହେଇ ଆସିଲାଣି। ଏବେ ତାକୁ କାଢ଼ିଦେବା। ଚାରିପଟୁ ଲାଲ ହେଇଗଲାଣି।
କାଢିଦେବି ସବୁଗୁରା, କଣ କହୁଛ? କାଢିଦେବି ଏଥର, ହେଇଗଲା।
ହେଇଗଲା, କାଢିଦଉନୁ, ଜାଣିପାରୁନୁ।
ତା ଭିତରୁ ବି ଭଲ ଭାବରେ ହେଇଗଲାଣି, ଫାଟିଛି।
ମୁଁ ଜାଣିପାରୁନି। ହେଇଗଲା ବୋଧେ, ନାଲି କଲର ହେଲାଣି।
ହୁଁ।
ଏବେ ଏଇଟା କାଢ଼ିଦେବା।
ହଁ, ହେଲାଣି। ବାହାର ଦଉଛି ବାହାର।
ଦେଖିବି। ଆଣୁନି, ଆଣୁନି।
ଏବେ ଏଠି କାଢ଼ିଦେଲି। ଆଉ ସବୁ ଏମିତି କାଢ଼ିଦେବା।
ଖାଇବୁ ପୁରା, ହଁ, ଦଉଛି ମାମା।
ଏବେ ଗୁଲୁଗୁଲା ଆଉ ବାକି ତକ ସବୁ ଛାଣିଦେବା ଏମିତି ପକେଇକି।
ଦେଖିବା।
ମଟର ତରକାରୀ କରିଛି।
ଏବେ ଏଇଟା ଖାଇବା ପାଇଁ ବଢ଼ା ହେଉଛି।
ତରକାରୀ।
ସେ କରିଦଉନୁ, କଣ କରୁଦେଲୁ?
ଗୁଲଗୁଲା ଆଉ ମଟର ତରକାରୀ ଏବେ ଖାଇବା ପାଇଁ ରେଡ଼ି ହେଇଗଲା। ଆଉ ଏଠି ବାକି ତକ ଛଣା ହେଉଛି।
ଓଲଟେଇ ଓଲଟେଇକି ଏମିତି ଛାଣି ନେବା ସ୍ଲୋ ଫ୍ଲେମ୍ରେ। ଏବେ ସବୁ ଛଣା ହେଇଗଲା, ଏଠି କାଢ଼ି ଦେଇଛି। ତାପରେ ଚାରି ପାଞ୍ଚଟା ପାମ୍ପଡ଼ ଛାଣିଦେବା ଏଠି।
ହଁ, ଆଖି ଫୁଲିଛି କଣ କେଜାଣି, ମୁଁ ଭାବିଲି ଥଣ୍ଡାକୁ ଫୁଲିଛି।
ଏଠି ପାମ୍ପଡ଼ଟା ଛାଣି ଦେଉଛି।